ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my Sumat Sabita Prince YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାର ପ୍ରତ୍ୟେକଟି ସଦସ୍ୟ ସତ୍ମାର୍ଗ, ସତରାସ୍ତା, ସଦ୍ଗତି ଦେଖାନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ କ'ଣ ଗୁରୁବାର ବ୍ରତ, ତା ସହିତ ଶାମ୍ବ ଦଶମୀ, ଦୁଇଟା ଓଷା। ମୁଁ କାମ ସାରିକି ଆସିକି ବ୍ରତ ପୂଜା କରିଦେଇଛି। ମନ୍ଦିରରେ ଯାଇକି ବ୍ରତ ପୂଜା କଲି। ଶାମ୍ବ ଦଶମୀ ପାଇଁ ପ୍ରିପାରେସନ୍ ଚାଲିଛି। ଏଇଠି କ୍ଷୀରି ବସିଛି। ଅଲମୋଷ୍ଟ ଆଉ ସବୁ ହେଇସାରିଲାଣି, କେବଳ କ୍ଷୀରି ହିଁ ବାକି ଅଛି। ଚାଲ ଦେଖିବା ପ୍ରିନ୍ସ କ'ଣ କରୁଛି, ଲାଗେ ଦେଖିଦେବା। ପ୍ରିନ୍ସ ସ୍କୁଲରୁ ଆସି ପୁରା ଥକି ଯାଇଛି, ସେଥିଲାଗି ଜଳଖିଆ ସେ ଛତୁଆ ଖାଇ ଯାଇଥିଲା, ଆଉ କିଛି ଖାଇ ଫାଁ କାଢ଼ିକି ଶୋଇଛି। ମୋର ଅଲମୋଷ୍ଟ ସବୁ ହେଇଯାଇଛି। ଏଇଟା ହେଇଯାଇଛି ଖେଚୁଡ଼ି, ଆଉ ଇଏ ଶାଗ, ଇଏ ତରକାରୀ, ଆଉ ଇଏ ଡାଲି, ୟା ତଳେ ଖଟା, ଆଉ ଇଏ ମକର ଚାଉଳ ବନିଆ ହେଇଛି। ଆଉ ବାରିକି ପୂଜା କରାଯାଏ। ମୁଁ ସଜାଡ଼ିକି ସବୁ ରଖିଦେଇଛି। ପ୍ରିନ୍ସର କ୍ଷୀର ଢଳା ହେବ, ସେଥିପାଇଁ କ୍ଷୀର ମଧ୍ୟ ରଖାହେଇଛି। ଏଇଠି କ୍ଷୀରି ବସିଛି। ଦିନେ ବହୁତ ପ୍ରିନ୍ସ ବାନ୍ତି କରୁଥିଲା, ସେଥିଲାଗି ତାର ବାଚ୍ଚା ଗାଧେଇଲା କି କ୍ଷୀର ଢଳା ହେବ, ସେଥିପାଇଁ ତାର ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ଆଉ ଏଇଟା ସେକେଣ୍ଡ ବର୍ଷ ହେବ। ଏଇଠି ପତ୍ର ମଧ୍ୟ ଆସିଯାଇଛି, କଦଳୀ ପତ୍ର। ଚାଲ ଏବେ ଦେଖିବା କେମିତି ପୂଜାପୂଜି ହେଉଛି।
ଆଜି ଆମର ପୂଜା ହେବ। ଏଠି ରଖା ହେଇଛି ସବୁ। ପ୍ରିନ୍ସ ଏଠି ଶୋଇଥିଲା, ଉଠିକି ଆସିଯାଇଛି। ବାବା, ତୋ ପାଇଁ ପୂଜା ହେଉଛି? ତୋ ପାଇଁ ପୂଜା ହେଉଛି? ହଁ। ତୋ ଓଠ କେମିତି ଫାଟିଲା? ଓଠଟା ଦେଖି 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 ହେଲୋ।
ଚପଲ।
ଏଇଠି ଆମର ଆସୁଛି ଗୋଟେ ଗୋଟେ ଆଇଟମ୍।
କ୍ଷୀର।
ହୁଁ।
କ୍ଷୀର।
ହୁଁ।
ବଡ଼ ହେଇଯାଇଛି।
ହୁଁ। କେଉଁ ପୂଜା ଏଇଟା? ହଁ, ଆଜି କ'ଣ ସୁଦଶା ବ୍ରତ ବି ନା କ'ଣ କହନ୍ତି?
ଠିଆ।
ହୁଁ। ଓ, କାଟୁଛି ବାବା, ଗୋଡ଼ କାଟୁଛି, ଏମିତି କରନ୍ତିନି।
ମୋ ଗୋଡ଼ କାଟୁଛି।
ହଁ। ନାଇଁ ବାବା, ସିଆଡ଼େ ଯାଆନ୍ତିନି, ଏଇଠି ଛିଡ଼ା, ମୋ ପାଖକୁ ଆ, ମୋ ପାଖକୁ ଆ।
କେବେ ଯାଇବନି।
ହୁଁ।
ମାମା, ଏଇଟା କଣ? ଏଇଟା ଏମିତି ଲଗାନ୍ତି।
ସୂର୍ଯ୍ୟଙ୍କ ପୂଜା ହୁଏ ନା?
ତମ।
ହୁଁ।
ଫୁଲ ଲଗେଇକି ପୂଜା ହବ ତାପରେ। ଆଉ ଏଇଠି ପ୍ରିନ୍ସ ଆମର ବଦମାସି କରୁଛି। ସେ କ'ଣ ହଉଛି କିରେ? ନାଇଁ, ସେମିତି କରନ୍ତିନି।
ଏ ବାବା, ଆଗୁରୁ କିଏ ଚାଲୁଛି?
ହୁଁ। ସେମିତି ଉଲ୍ଟେଇକି ପକେଇ ଦଉନ ତ, ପଛକୁ ପଛ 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 ରଖିଦେବ। ଆରେ, ଏମିତି କରି ରଖିଦିଅ, ଲମ୍ବାଳିଆ କରିକି, ତ ଅଧିକା ଜାଗା ହେବ।
ଏମିତିକା?
ହଁ।
ପଡ଼ିବ କେମିତି?
ସେମିତି ରଖିଦେବ ପଛ ପଛ କରିକି।
ସତରା।
ହୁଁ।
ଏତେ ପାଣି ବାବା, ବାବା, ଏତେ ପାଣି ଅଛି। ପାଣି ପାଣି ଏ ଗଇଲା। ଆଉ ତ ପାଣି ନାହିଁ। ଜୟ ଜୟ ଏ ଜୟ ଜୟ ହଁ ଜୟ। ଦେବି। କେତେ ପାଣି ପଡ଼ିଲା ମୋ ପାଖରେ। ବାପି ଦି ୱାଲେଟ୍ ଭାଙ୍ଗି ଭାଙ୍ଗିଦେଲା। ମାମା ଡାଲି।
ହୁଁ।
ପାଲି କଣ?
ହୁଁ।
ପକାଉଛି।
ତଳେ ଦେଲାନି।
ମତେ ଗୋଟେ ମାମା ଡଙ୍ଗ।
ହୁଁ।
ମୁଁ ଡଙ୍ଗ ଖାଇବି।
ହଁ, ସରିଲା ବା, ପୂଜା ସରିଲେ ତ।
ଦାନ୍ତନି କରେ କାଟୁଛି, କାଟୁଲା।
ତୁ ଉପରେ ଛିଡ଼ା ହଉଯା।
ହଁ।
ଆଇଟିକା ମୁଣ୍ଡରେ ଚପଲ କାଢ଼ିକା ମୁଣ୍ଡରେ ଲାଗିବ। ଆଇନୁ। ମୁଣ୍ଡିଆ ମାରେ।
ନମ କଥା।
ଏପଟକୁ ଆସି ମୁଣ୍ଡିଆ ମାରେ। ସେଠି ଥୋଉନୁ, ସେଠି ଥୋ। ଆଇଠି।
ସମ୍ପତ୍ତିଟା ଧରିକି ବସିଥା।
ଏଇଠି ଥୋଇଛି। ଏଇଠି ମୁଣ୍ଡିଆ ମାରେ, ଏଇଠି ମୁଣ୍ଡିଆ ମାରେ।
Good boy.
ତମେ ମୁଣ୍ଡିଆ ମାରିଦେଲୁ। ଖାଇବା ବର୍ତ୍ତମାନ ଆସିଗଲା, ପୂଜା ସରିଲା, ବଢ଼ା ହେଇଗଲା ଖାଇବା। ଖାଇବା ପାଇଁ ମହାଶୟ ଖାଉଛନ୍ତି, ମୁଁ ଖାଇବାକୁ ନାହିଁ, ଯାଉଛି ଖାଇବି। କେମିତି ହେଇଛି ସବୁ? କ୍ଷୀରି ଯଦି ଖାଇବୁ ତଳକୁ ଆସେ।
ଟାଇମ୍ ପାଖାପାଖି 3ଟା ହେଇଗଲାଣି। ସକାଳୁ ପରିଶ୍ରମ କରିକି ଏତେ ବନେଇକି ଏବେ ଖାଇବା ଚାଲିଛି।
ମୁଁ ଖାଇବି। ଏଇ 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 ଏଇ।
ଏ ତା ମୁହଁ ଟିକେ ଦେଖେଇବୁ, ସେ କହୁଛି ଦେଖୁନା।
ଦେଖ।
ମୁଁ ଖାଇବି।
ତୁ କ'ଣ କରୁଥିଲୁ କି? ଏତେ ପର୍ଯ୍ୟନ୍ତ ଖାଇନୁ?
କିଛି ଖାଇନି।
କିଛି ଖାଇନୁ?
ନା।
ଏ ମିଛୁଆ।
ଛତୁଆ କିଏ ଖାଇଲା? ସ୍କୁଲ ଟିଫିନ କଣ ଦେଇଥିଲ?
2ଟା ବିସ୍କେଟ୍, ଗୋଟେ କେକ୍, କହୁଛି ମ୍ୟାମ୍ ଖାଇଦେଲି।
ଆମେ ମିଛ କହୁଛୁ?
ଆରେ ମତେ ଭାତ ଖାଇବି ମୁଁ।
ବାପା କଣ ଦେଇଥିଲେ ଟିଫିନ?
ଏଁ?
ଟିଫିନ କଣ ଦେଇଥିଲେ?
ଏଁ?
ଆଜି ହେଲା ଧଳା ହେଲା କ୍ଷୀର।
ନିଅ ତମର।
Good boy.
ଧନର ଆଜି କ'ଣ ହେଇଛି କେଜାଣି, ସ୍କୁଲରେ ପଡ଼ିକି, ସ୍କୁଲରେ କୋଉଠି ଦେଖି ବୁଲେଇଲୁ, ସ୍କୁଲରେ କେମିତି ମୁହଁ ଫାଟିଲା?
ମାଡ଼ ହେଇଗଲା।
କୋଉଠି ମାଡ଼ କରିଛି? ସ୍କୁଲରେ ଯାଇଥିଲା, ଏମିତି ମୁହଁ ଫଟେଇଛି। ପୁଣି ଆଜି ଏଇନା ସେଠି ପୂଜା ହେଉଛି, ପୂଜା ସାରିକି ଦୀପ ଆଣିବାକୁ ଗଲା ବେଳକୁ, ମୁଁ ଯାଇଛି ଦୀପ ଆଣିବାକୁ, ସେ କେମିତି ପଡ଼ିକି ଆଇଛି, ପଡ଼ିକି କେମିତି ଖଣ୍ଡିଆ କରିଛି। କ'ଣ ହେଉଛି?
ସତ ବୋଲା। କାଟିବା।
ଦେଖ, କିଛି ହବନି, ଭଲଟା ଦେଖ।
ଏଇଗୁଡ଼ା।
ଆରେ ସେ ଗୋଡ଼ ତ ଖଣ୍ଡିଆ ହେଇଛି, ଏ ଗୋଡ଼ କାଇଁ ମାରିବୁ? ଓ। କିଛି ହବନି, ଭଲ ହେଇଯିବ। ଦେଖି ମାରିଦବ ଓଠରେ, ଓଠରେ ମାରିବା। ଓଠରେ ଯେ ଓଠ ପାଟିକି ନେବୁନୁ, ଏମିତି କରିକି ରଖିବୁ। ସକାଳ ପୂଜାପୂଜି ସରିଗଲା। ସକାଳ ତ ସୂର୍ଯ୍ୟଦେବ, ଧର୍ମ ଦେବତାଙ୍କୁ ପୂଜା ହେଲା। ଆଉ ରାତିକି ଚନ୍ଦ୍ରଙ୍କୁ ପୂଜା ହେବ, ଯେଉଁ ଅସୁରକୁ କହନ୍ତି କ'ଣ, ଚନ୍ଦ୍ରଙ୍କୁ ପୂଜା ହେବ। ସେଥିପାଇଁ ଆମର କ'ଣ ହୁଏ ନା, ରାତିକି ପିଠା, ତା ସହିତ ଘାଣ୍ଟ ତରକାରୀ, ଆଇଁଷ ଘାଣ୍ଟ ତରକାରୀ ହୁଏ। ଯେହେତୁ ଆଜି ଗୁରୁବାର, ଆମିଷ ହେଇପାରିବ ନାହିଁ, ସେଥିଲାଗି ଆମର ଖାଲି ଚକୁଳିରେ ଆଜି ଭୋଗ ହେବ। ଦିନ ଭୋଗ ସରିଲା, ଚାଲ ରାତି ଭୋଗ ପାଇଁ ପ୍ରସ୍ତୁତି କରିବା। ଏଇଠି ସୋଦୁଅ ବଟା ହେଇକି ରଖା ହେଇଛି। ଏଇଠି ମଧ୍ୟ ତାୱା ବସି ସାରିଲାଣି। ଓହୋ, ବଢ଼ିଆ ଲାଗୁଛି। ଓହୋ, ଚାଲ ଏବେ ପିଠା କରିକି ଭୋଗ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଆଜିକାଲି କାମ କାମରେ ଦିନ ଚାଲିଛି। ହେଇଗଲା ପୂଜାପୂଜି। ଚନ୍ଦ୍ରଦେବଙ୍କୁ ପିଠା ପୁର ଭୋଗ ହେଇଗଲା। ଘାଣ୍ଟ ତରକାରୀ ହେଇଥାନ୍ତା ତ ହେଇପାରିଲାନି, ଏଇଥିରେ ଭୋଗ ହେଇଗଲା। ଆଉ ମଧ୍ୟ ଦ୍ୱିପହରେ ଶୋଇଥିଲା, ଏଇନା ଶୋଇ ଅଳ୍ପ ଟିକେ ଶୋଇଥିଲା, ଉଠିଗଲା ବେଳେ ଏଇନା ମଧ୍ୟ ସନ୍ଧ୍ୟାବେଳୁ ଶୋଇପଡ଼ିଲି। ରାତିରେ ପିଠା ଆଉ ଘଣ୍ଟା ତରକାରୀ ସକାଳୁ ଅଛି। ଆଉ ମୁଁ ତ ପିଠା ଚାଖି ସାରିଲାଣି, ଅଳ୍ପ ଖାଇଛି, ସେ ଆସିଲେ ଯାହା ହବ ଖାଇବା। ଆଜିର ତ ଦିନ ସାରା ଭିଡ଼ିଓ ଆମର ଏମିତି କଟିଲା, ଦିନ ପୂଜା, ରାତି ପୂଜା। ଆଉ ଆପଣମାନଙ୍କୁ କେମିତି କଟିଛି କମେଣ୍ଟ ଦ୍ୱାରା ଜଣାଇବେ। ତା ସହିତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। ରହୁଛୁ, bye bye, love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।